ଢେଙ୍କାନାଳରେ ଖୁବ୍ ଧୁମଧାମରେ ପାଳନ ହେଲା ବରା ଦିବସ। କାରଣ ବରା ତିଆରି ହେବାର 100ରୁ ଉର୍ଦ୍ଧ୍ୱ ବର୍ଷ ବିତି ଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲାପାଳଙ୍କ ଉଦ୍ୟମରେ ପ୍ରଥମ ଥର ଢେଙ୍କାନାଳ ଟାଉନ ହଲ୍ରେ ଏହି ବରା ଦିବସକୁ ପାଳନ କରାଯାଇଛି। ଏହି ବରା ଦିବସକୁ ଢେଙ୍କାନାଳର ଅଗ୍ରୀଣ ସାମାଜିକ ଅନୁଷ୍ଠାନ ସଚେତନ ନାଗରିକ ଫୋରମ, ବଜରଙ୍ଗ କ୍ଲବ ଓ ଦେଉଳି ସାହି ଲକ୍ଷ୍ମୀପୂଜା କମିଟିର ଯୁବଗୋଷ୍ଠୀମାନଙ୍କ ତରଫରୁ ମଧ୍ୟ ପାଳନ କରାଯାଇଛି। ସହରର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଓକିଲ, ବ୍ୟବସାୟୀ, ସାମ୍ବାଦିକ ଆଦି ଏକାଠି ହୋଇ ଦେଶୀ ବିରି ବରା ଓ ଘୁଗୁନିର ମଜା ନେଇଛନ୍ତି।
ଢେଙ୍କାନାଳର ବରା ହେଉଛି 150 ବର୍ଷର ଇତିହାସର ଐତିହ୍ୟବାହୀ ଏବଂ ତେଣୁ ପ୍ରଥମ ଥର ପାଇଁ ଆଜି ଜିଲ୍ଲା ତରଫରୁ ଯେଉଁ 7 ଏପ୍ରିଲ ଆମର ଜିଲ୍ଲାବାସୀମାନେ ଇନଫର୍ମାଲି ଯେଉଁଟାକୁ ସେଲିବ୍ରେଟ୍ କରୁଥିଲେ ବରା ଦିବସ ହିସାବରେ, ସେଟାକୁ ଆମେ ପ୍ରଶାସନିକ ମାନ୍ୟତା ଗୋଟେ ଦେଇକରି ଆମେ ସେଲିବ୍ରେଟ୍ କରୁଛୁ ଏବଂ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ଆମର ଟାଉନ୍ ହଲ୍ ଖଚାଖଚ ଭର୍ତ୍ତି ଅଛି, ଓଭରଫ୍ଲୋ ହେଉଛି ଏମିତିକି, ଏବଂ ବହୁତ ମିଡ଼ିଆ କର୍ମୀମାନେ ବି ଯେଉଁ ସହଯୋଗ ଦେଇଛନ୍ତି ବରାକୁ ପ୍ରସିଦ୍ଧ କରିବା, ଢେଙ୍କାନାଳ ସହିତ ଯେଉଁ ବରାର ନାଁ ଜଡ଼ିତ ଅଛି ତାକୁ ଲୋକଲୋଚନରେ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ବି ବହୁତ ଧନ୍ୟବାଦ ଦେଉଛି।
ତେବେ ଢେଙ୍କାନାଳ ଜିଲ୍ଲାପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, କୃଷିବିତ୍ ବୈଜ୍ଞାନିକ ବିମଳେନ୍ଦୁ ମହାନ୍ତି, ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କର ପ୍ରମୁଖ ଯୋଗଦେଇ ବରା କାରିଗର ବା ବରା ବ୍ୟବସାୟୀମାନଙ୍କୁ ସମ୍ବର୍ଦ୍ଧିତ କରି ଏହି ବରାକୁ ପ୍ରତିଷ୍ଠିତ କରାଇବାରେ ସେମାନଙ୍କ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଢେଙ୍କାନାଳ ବରାକୁ ସ୍ୱତନ୍ତ୍ର ମାନ୍ୟତା ତଥା ଜିଆଇ ଟ୍ୟାଗ୍ ପାଇବା ପାଇଁ ପ୍ରୟାସ କରାଯାଉଛି ବୋଲି ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକ କହିବା ସଙ୍ଗେ ସଙ୍ଗେ ଅନ୍ୟ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ ବରା ଦିବସରେ ଏହାକୁ କାର୍ଯ୍ୟକାରୀ କରିବାକୁ ଦାବି ରଖିଛନ୍ତି।
ମୁଁ ଢେଙ୍କାନାଳ ବରାକୁ ତ ବହୁତ ପସନ୍ଦ କରିବି, କାରଣ ମୁଁ ଢେଙ୍କାନାଳର ଝିଅ, ଢେଙ୍କାନାଳର ବୋହୂ। ତ ଅବଭିୟସଲି ମୁଁ ଢେଙ୍କାନାଳ ବରାକୁ ହିଁ ପସନ୍ଦ କରିବି। ତ ଆଜି ଆମର ବରା ଦିବସ ପାଳନ କରାଯାଇଥିଲା ପ୍ରଶାସନ ତରଫରୁ। ଆଜି ଏଠାରେ ଟାଉନ୍ ହଲ୍ ଠାରେ କରାଯାଇଥିଲା ଏବଂ ଏଠାରେ ଉପସ୍ଥିତ ଥିଲେ ଜିଲ୍ଲାପାଳ ଥିଲେ, ଡିଏଫ୍ଓ ଥିଲେ, ଏଡିଏମ୍ ଥିଲେ, ଆମର ପୌରାଧ୍ୟକ୍ଷା ମ୍ୟାଡ଼ାମ୍ ମଧ୍ୟ ଥିଲେ, ଡିପିଓ ଥିଲେ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆଜି ଏଠାରେ ଉପସ୍ଥିତ ଥିଲେ। ଆମେ ଯେଉଁ ଆମର ଯଦି କହିବା ଢେଙ୍କାନାଳ ଇତିହାସକୁ ଯିବା, ତାହେଲେ ବରା ହେଉଛି ମାନେ ବିଶ୍ୱବିଖ୍ୟାତ। ବରାକୁ ନେଇ ଆମର ଗୋଟିଏ ପୃଷ୍ଠା ଢେଙ୍କାନାଳ ଇତିହାସରେ ନିଶ୍ଚିତ ଭାବରେ ରହିବ ଏବଂ ଆମେମାନେ ଢେଙ୍କାନାଳବାସୀ ବାହାରକୁ ଗଲେ ଆମ ବରାକୁ ହିଁ, ଯେତେବେଳେ ଆମେ ଜଳଖିଆ କରୁ, ବରାକୁ ନିଶ୍ଚିତ ଭାବରେ ମିସ୍ କରୁଛୁ ଏବଂ ଏ ବରାର କ୍ୱାଲିଟି କେବେ କେମିତି ସେମିତି ମେଣ୍ଟେନ୍ ହେଇ ରହିବ ଏବଂ ଆମର ଯେଉଁ ପରପିଢ଼ି ଆସୁଛନ୍ତି ଆକୁ ବି ମନେ ରଖିବେ ଏବଂ ବରାକୁ ହିଁ ଖାଦ୍ୟପେୟରେ ଢେଙ୍କାନାଳରେ ମାନେ ସେ ସେମିତି ଆଡ଼୍ ହେଇ ରହିବ।
ଢେଙ୍କାନାଳରୁ ବିନୋଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।